ସେବା ପକ୍ଷରେ ସ୍ବଚ୍ଛତା ଅଭିଯାନ। ସ୍ୱଚ୍ଛ ଉତ୍ସବରେ ସବୁ ମିଳିମିଶି କଲେ ଶ୍ରମଦାନ। ଦିଲ୍ଲୀରେ ନେତୃତ୍ୱ ନେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଝାଡୁ ଧରି କଲେ ସଫେଇ, ହାତରେ ଉଠାଇଲେ ଅଳିଆ। କ୍ୟାମ୍ପସ ସଫା ରଖିବାକୁ ଛାତ୍ରଛାତ୍ରୀଙ୍କୁ ଦେଲେ ଆହ୍ୱାନ। ରାଜ୍ୟରେ ଝାଡୁ ଧରି ସ୍ୱଚ୍ଛ ଉତ୍ସବରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ସ୍ବଚ୍ଛତା ହିଁ ସେବା 2025 ଅନ୍ତର୍ଗତ ଦେଶବ୍ୟାପୀ ଆଜି ପାଳନ ହୋଇଛି ସ୍ୱଚ୍ଛ ଉତ୍ସବ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରୁ ଆରମ୍ଭ ହୋଇଥିବା ସେବା ପକ୍ଷରେ ଏକ ଦିନ, ଏକ ଘଣ୍ଟା, ଏକ ସାଥ ଶ୍ରମଦାନ ପାଇଁ ପିଏମ୍ ମୋଦିଙ୍କ ଆହ୍ୱାନକୁ ଗ୍ରାଉଣ୍ଡରେ କ୍ରିୟାନ୍ୱୟନ କରିଛି ବିଜେପି। ଆଉ ଏହି ଉତ୍ସବରେ ଦିଲ୍ଲୀର ଆତ୍ମାରାମ ସନାତନ ଧରମ କଲେଜ ପରିସରରେ ଝାଡୁ ଲଗାଇ ଅଳିଆ ସଫା କରି କାର୍ଯ୍ୟକ୍ରମର ନେତୃତ୍ୱ ନେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆବର୍ଜନା ସଫା କରିବା ସହ କଲେଜ କ୍ୟାମ୍ପସରେ ଗଛ ଲଗାଇଛନ୍ତି କେନ୍ଦ୍ରମନ୍ତ୍ରୀ। ସଭିଙ୍କୁ ସ୍ୱଚ୍ଛତାର ବାର୍ତ୍ତା ବାଣ୍ଟିବା ସହ କେନ୍ଦ୍ରମନ୍ତ୍ରୀ କହିଛନ୍ତି, କଲେଜ ଜୀବନ ଏକ ଡିସିପ୍ଲିନ ଜୀବନ ଅଟେ। ସମସ୍ତ ଛାତ୍ରଛାତ୍ରୀ ଏଆଇ ବ୍ୟବହାର କରୁଛନ୍ତି। ବିକଶିତ ଭାରତ ପାଇଁ ଆମର ଅବଦାନ କ'ଣ, ଏହା ଉପରେ ସମସ୍ତେ ଚିନ୍ତନ କରିବା ଉଚିତ। ଏହାକୁ ନେଇ ଏଆଇରେ ଉତ୍ତର ଖୋଜିବା ଦରକାର। ନିଜ ନିଜ ମାତୃଭାଷା ଏବଂ ଭାରତୀୟ ଭାଷାରେ ଏ ପ୍ରଶ୍ନ କରିବା ଉଚିତ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଉପରେ ଆମକୁ ସତର୍କ ରହିବାକୁ ପଡ଼ିବ। ବିଶ୍ୱବିଦ୍ୟାଳୟ ଆଉ କଲେଜରେ ଏକ ରୁଟିନ୍ ହେବା ଦରକାର। ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ, ସମସ୍ତ ଷ୍ଟାଫ୍ ଏକ ଘଣ୍ଟା ସଫେଇ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ସ୍ୱଦେଶୀ ବ୍ୟବହାର ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାଦ୍ୱାରା ଦେଶର ଅର୍ଥନୀତି ସୁଦୃଢ଼ ହେବ। ଆମେ ସ୍ୱାଧୀନତା ସାର୍ବଭୌମତ୍ୱ ପାଇଁ ଲଢ଼ିଥିଲୁ, କିନ୍ତୁ ଆଜି ଆତ୍ମନିର୍ଭରତା, ସମୃଦ୍ଧି, ସ୍ୱଦେଶୀ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଲଢ଼ିବୁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
प्लास्टिक विचित्र बीमारी का नाम है। प्लास्टिक छोड़ दें क्या? संभव नहीं। लेकिन जो सिंगल यूज प्लास्टिक है, अभी थोड़ा हमने अभी सफाई किया, हमने कम से कम 2-3 किलो सिंगल यूज प्लास्टिक 15-20 मिनट में इकट्ठा किया होगा हमारी कॉलेज के सामने। कंपैरेटिवली कॉलेज आपने जो फोटो जो बनाया होगा ना, तब थोड़ा साफ कर ही दिया होगा। उसके बाद में हमने 2 किलो भी निकाल के लेके आए। कम से कम हर एक विद्यार्थी कॉलेज में एक घंटा सफाई के काम पे लगा।
ଖାଲି ଦିଲ୍ଲୀ ନୁହେଁ, ବରଂ ଓଡ଼ିଶାର କୋଣ ଅନୁକୋଣରେ ବି ପାଳିତ ହୋଇଛି ସ୍ୱଚ୍ଛ ଉତ୍ସବ। ରାଜଧାନୀ ଭୁବନେଶ୍ୱରରେ ସ୍ୱଚ୍ଛତା ହିଁ ସେବା ଅଭିଯାନରେ ସାମିଲ ହୋଇ ସଫେଇ କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲିଙ୍ଗରାଜ ମନ୍ଦିର ଭଜନ ମଣ୍ଡପ ସମ୍ମୁଖରେ ଗଣସଫେଇ ଅଭିଯାନରେ ସାମିଲ ହୋଇ ଝାଡୁ କରିବା ସହ ସ୍ୱଚ୍ଛତା ବାର୍ତ୍ତା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ନଗର ଉନ୍ନୟନ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଏକାମ୍ର ବିଧାୟକ ବାବୁ ସିଂ, ବିଏମ୍ସି ମେୟର ଓ କମିଶନର ପ୍ରମୁଖ ସାମିଲ ହୋଇଥିଲେ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଏକ ଦିନ ଏକ ଘଣ୍ଟା ଆଉ ଏକ ସାଥିରେ, ଏଣୁ ଆମେ ସମସ୍ତେ ଆଜି ଏଇଠି ସମସ୍ତେ ଗୋଟିଏ ଦିନରେ ଗୋଟିଏ ଘଣ୍ଟା ପାଇଁ ଏକ ସାଥିରେ ଆମେ ଅଛନ୍ତି ଏବଂ ଆମକୁ ଏକ ସଂକଳ୍ପ ନେବାର ଅବସର ଏମିତି ବହୁତ କମ ସମୟ ମିଳିଥାଏ ଏବଂ ତାହା ସହିତ ପରିବେଶକୁ କିଭଳି ଭାବରେ ସନ୍ତୁଳିତ ରଖିବା, ଏଇ କଥାକୁ ବହୁତ ଗୁରୁତ୍ୱ ଦେଲା ପରେ ଆଜି କାର୍ଯ୍ୟକ୍ରମକୁ ସ୍ୱତନ୍ତ୍ରତା ନିଆଯାଇଛି।
ଦିଲ୍ଲୀରୁ ନେଇ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ପାଳନ ହୋଇଛି ସ୍ୱଚ୍ଛ ଉତ୍ସବ। ସ୍ୱଚ୍ଛ ଭାରତର ସ୍ୱପ୍ନ ପୂରଣ ହେବାର ଦିନ ପାଖେଇ ପାଖେଇ ଆସୁଥିବାର ଏହା ଆଭାସ ସୃଷ୍ଟି କରିଛି। ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ସହ ଭୁବନେଶ୍ୱରରୁ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।